ଆଜ୍ଞା, ଭଦ୍ରୀ ଜଣକ ହଉଛନ୍ତି ଡାକ୍ତର। ଯେତେବେଳେ ଡ୍ୟୁଟି କରୁଥିଲେ, ସେଇ ସମୟରେ ଜଣେ ରୋଗୀ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଆଉ ସେ ରୋଗୀ ଜଣଙ୍କ ସହିତ ଜଣେ ଆଟେଣ୍ଡାଣ୍ଟ ତାଙ୍କ ସହିତ ବି ଯାଇଥିଲେ। ସେଇ ସମୟରେ ସେ ଆଟେଣ୍ଡାଣ୍ଟ ଜଣଙ୍କର ଫୋନ କଲ୍ ଆସିଲା। ଯେତେବେଳେ ଫୋନ କଲ୍ ଆସିଲା, ଡାକ୍ତର କାଳେ ଖରାପ ଭାବିବେ କି ଚିକିତ୍ସା ସମୟରେ କିଛି ଡିଷ୍ଟର୍ବ ହବ, ସେଇଆ ଭାବିକି ସେ ଟିକେ ଦୂରକୁ ଚାଲି ଆସିଲେ। କହିଲେ, "ରଖ, ମୁଁ ଡାକ୍ତରଖାନାକୁ ଆସିଛି, ମୁଁ ପରେ କଥା ହେବି।" ଏତିକି ବୋଲି କଥା, ଏ ଭଦ୍ରୀ ଜଣକ ପୁରା ରାଗିଗଲେ, ପୁରା ଗରମ ହେଇଗଲେ। "କଣ ପାଇଁ ଫୋନ ଉଠେଇଲୁ? କାହିଁକି ଏଠି କଥା ହେଲୁ? କୁଆଡେ ତମେ ସବୁ ଆସିଛ?" ପୁରା ଗରମ। ଆରେ, ଆମେ ମାନୁଛୁ, ତମକୁ ଯେତେବେଳେ ସବୁ ଆମେ ଦେଖା କରିବା ପାଇଁ ଯାଉ, ଫୋନଟା ସାଇଲେଣ୍ଟ ରଖିବା, ନୀରବତା ରକ୍ଷା କରିବା, କାହିଁକି ନା ତମ ଚିକିତ୍ସାରେ ଅବହେଳା ନ ହଉ, ତମ ମାଇଣ୍ଡଟା ମତିଭ୍ରମ ନ ହଉ, ସେଥିପାଇଁ ତ ତଥାପି ଆମେ ତମକୁ ସମ୍ମାନ ବି ଦଉ। ତା ମାନେ କଣ ତମେ ମାରଧର କରିବ, ଚିକିତ୍ସା କରିବନି? ତା ଛଡା ତମେ ବା ଦ୍ୱିତୀୟ ଭଗବାନ। ତମମାନେ ଭଗବାନ ଯଦିଓ, ତମମାନେ କଣ ଏମିତି ଗାଣ୍ଡି ମରା ଚିକିତ୍ସା କରିବ? ମତେ ତ ଲାଗୁଛି ଏ ଭଦ୍ରୀ ଜଣକ ବୋଧେ ଢିଙ୍କିକିରି ଆସିଛନ୍ତି, ଢକ ଢକ କରିକିରି ଆସିଛନ୍ତି। ବ୍ରାକେଟରେ ସବୁ ଡାକ୍ତର ଡାକ୍ତରାଣୀ ଏମିତି ନୁହନ୍ତି, କିଛି ବଜାରୀ ଭଡୁଆ ଭାଳେଇ ମାନେ ଅଛନ୍ତି, ସେଇମାନଙ୍କ ପାଇଁ ଏ କଥା ଗୁଡାକ। ଆଚ୍ଛା ଡାକ୍ତରାଣୀ ମ୍ୟାଡାମ, ତମେ ତ ପ୍ରବଳ ହିଟ୍, ପ୍ରବଳ ଗରମ। ନାଇଁ, ମୋର କହିବାର କଥା ହେଲା, ତମେ ଯାହା ଚାହୁଁଥିବ, ତମେ ତ ସାଙ୍ଗେ ସାଙ୍ଗେ ନ କଲେ ତମ ମନ ଶାନ୍ତି ହବନି। ମତେ ତ ଲାଗୁଛି ତମେ ଯେତେବେଳେ ଟିକେ ଟିକେ ହିଟ୍ ହଉଥିବ ତମର, ତମେ ତ କୁକୁରକୁ ବି ଛାଡୁନଥିବ, ତାକୁ ବି ଇଶାରା କରୁଥିବ, ମୋ ଠିକିରେ ଆସି ତୁ ତୀର ମାରେ ବୋଲି। ନା ଆଉ କିଛି ଭୌତିକ ଉପାୟ ଅଛି? କାହିଁକିନା ତମେ ଡାକ୍ତରାଣୀ ନା, ମୁଁ ସେଇଥିପାଇଁ କହିଦେଲି ଏ କଥାଟା। ଏଇଭଳି ଡାକ୍ତର ଡାକ୍ତରାଣୀଙ୍କର ଏତେ ଯୋଉ ହିଟ୍ ହଉଛି, ଗରମ ହଉଛି, ତାର କାରଣ କିଏ ସବୁ କହିଲ? ଆମ ସରକାର। ଯଦି ଉଚିତ ମାର୍ଗରେ ଟିକେ ଚିକିତ୍ସା ପ୍ରଦାନ କରାଯାଆନ୍ତା, ଏମିତି କଣ ହୁଅନ୍ତା? ଆଉ ଗୋଟେ ହେଲେ ଶିକ୍ଷା। ଯଦି ଉଚିତ ଉପାୟରେ, ଉଚିତ ମାର୍ଗରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରାଯାଆନ୍ତା, ଏମିତି କଣ ହୁଅନ୍ତା? ସରକାର ତ କହୁଛନ୍ତି, ଏ ବାଳ ଚିକିତ୍ସା ପାଇଲେ କେତେ, ନ ପାଇଲେ କେତେ, ପଢିଲେ କେତେ, ନ ପଢିଲେ କେତେ। ସମୁଦ୍ରରେ ଯେମିତି ମାଛ ଧରା ହେଇକିରି ଶୁଖୁଆ ଖଳାରେ ପଡୁନି ଗଦା ଗଦା ହେଇ, ଏମିତି ବାଳ ମରିକିରି ପଡନ୍ତୁ, ଆମର ବାଳ ଢୋ। ଯଦି ଡାକ୍ତରଙ୍କୁ ସାଧାରଣ ଲୋକ କିଛି କଟୁ କଥା କହିଲେ କି କିଛି ଅପବ୍ୟବହାର କଲେ, ତାଙ୍କ ପାଇଁ ଆଇନ କାନୁନ ଅଛି, ଫାଇନ ବ୍ୟବସ୍ଥା ବି ଅଛି, ବର୍ଷ ବର୍ଷ ବି ଜେଲ ହେଇଯାଉଛି। ଯଦି ଗୋଟେ ଡାକ୍ତର ଚିକିତ୍ସାରେ ଅବହେଳା କରୁଛି, ଚିକିତ୍ସା ସଠିକ ସମୟରେ ଦେଇପାରୁନାହିଁ, ମାନେ ସିଏ ବି ଖରାପ ବ୍ୟବହାର କରୁଛି, ଗାଳି ଗୁଲଜ କରୁଛି, ତାହେଲେ ତା ପାଇଁ କୋଉ ଦଣ୍ଡ? ତା ଦୋଷକୁ କାହିଁ, ତା ଭୁଲକୁ କଣ ପାଇଁ ତାକୁ ଘୋଡା ଯାଉଛି? ତାହେଲେ ଏଥିପାଇଁ ଦାୟୀ କିଏ? ଆମ ସରକାର, ଆମ ଶାସନ ବ୍ୟବସ୍ଥା। କଣ ନା ଆମେ ଓଡିଶାକୁ ବିକଶିତ କରିବୁ। ବିକଶିତ କରଉଛ ନା ସମସ୍ତଙ୍କୁ କସରତ କରଉଛ, ତାଙ୍କଠାରୁ ଝାଳ ଝାଳ ସବୁ ଭୁଆଇ ନଉଛ? ଆରେ ଯେତେ ଦେଖିବୁ ଦେଖ, ଶଳା ସବୁ ପେଲେଇ ପୁଅ ଏକ। ଶଳା ତମ ମୁହଁରେ ଚୁଚୁନ୍ତରା ଟିକେ ମୁତୁନି।